ଅଛି ଆମ୍ବୁଲାନ୍ସ, ନା ଅଛନ୍ତି ପର୍ଯ୍ୟାପ୍ତ ଡାକ୍ତର। ଅପରାହ୍ନରେ ମିଳୁନି ଓପିଡି ସେବା। ମେଡିକାଲରେ ବଢୁନି ବେଡ୍ ସଂଖ୍ୟା। ରାଜଧାନୀ ଭୁବନେଶ୍ୱର ସ୍ଥିତ ଡାକ୍ତର ଅଭିନ୍ନଚନ୍ଦ୍ର ହୋମିଓପାଥି ଭେଷଜ ମହାବିଦ୍ୟାଳୟ ଦିନେ ଯେଉଁ ଅନୁଷ୍ଠାନ ରାଜ୍ୟ ତଥା ରାଜ୍ୟ ବାହାରେ ସେବା ଓ ଶିକ୍ଷା ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ଆଜି ତାହା ଅବ୍ୟବସ୍ଥାର ପେଣ୍ଠସ୍ଥଳ ପାଲଟିଛି। ଡାକ୍ତର ଅଭାବ, ନାହିଁ 24 ଘଣ୍ଟିଆ ଓପିଡି ସେବା, ମେଡିକାଲରେ ନାହିଁ ପର୍ଯ୍ୟାପ୍ତ ବେଡ୍। ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ମହାବିଦ୍ୟାଳୟରେ ଗୋଟିଏ ହେଲେ ଆମ୍ବୁଲାନ୍ସ ନାହିଁ। ସାଂସଦଙ୍କ ପାଣ୍ଠିରୁ ମିଳିଥିବା ଗାଡ଼ିଟିଏ ଏବେ ମରାମତି ଅଭାବରୁ ଖତ ଖାଉଛି।
ଦୁଃଖର ବିଷୟ, ମାନେ ସେ ହସ୍ପିଟାଲ ଏତେ ଅବହେଳାରେ ରହିଛି, ଗୋଟେ ରୋଗୀଟେ ଗଲେ ସେ ଚିକିତ୍ସା କ'ଣ ପାଇବ? ସେଠୁ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଫେରିକି ଆସୁଛି। ତାର ଉଦାହରଣ ସ୍ୱରୂପ ଗୋଟେ ଆମ୍ବୁଲାନ୍ସ ସେବା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦ୍ୱିତୀୟତଃ ଓପିଡି 2ଟା ପରେ ବନ୍ଦ ହୋଇଯାଉଛି ଏବଂ ଡକ୍ଟର ମିଳୁନାହାନ୍ତି।
ହୋମିଓପାଥି ଉପରେ ବହୁତ ଲୋକ ଭରସା କରନ୍ତି, କାହିଁକିନା ହୋମିଓପାଥିଟା ଲୋକ ଯେମିତି କୁହନ୍ତି କି ଆମକୁ ମାନେ ପିଓର କ୍ୟୁର୍ ଦିଏ, ସେଇଭଳିଆ ସମସ୍ତେ ହୋମିଓପାଥି ଉପରେ ବିଶ୍ୱାସ ରଖନ୍ତି। ବଟ୍ ଯଦି ହୋମିଓପାଥିକୁ ଆସିକି ଆମେ ଫେରିକି ଯିବୁ, ଆମେ ଅସୁବିଧା ଏତେ ସମ୍ମୁଖୀନ ହେବୁ, ବଟ୍ ସାମାନ୍ୟ ଆମ୍ବୁଲାନ୍ସ ହିଁ ପାଉନୁ, ତ ଆମେ ଏଠି କ'ଣ କରିବୁ? ମାନେ ଏତେ ଅସୁବିଧା ଯଦି ଆମେ ଏଇଭଳିଆ କରିବୁ, ଆମ ସରକାର ଆମକୁ ଟିକେ ଯଦି ହେଲ୍ପ କରନ୍ତେ, ଆମେ ବହୁତ ସୁବିଧା ପାଇପାରନ୍ତୁ।
ମେଡିକାଲ କଲେଜରେ 5ଟି ବିଭାଗରେ ପିଜି ପାଠ୍ୟକ୍ରମ ଥିବାବେଳେ ଏବେ ମାତ୍ର ଗୋଟିଏ ବିଭାଗରେ ପାଠପଢ଼ା ଚାଲିଛି। ଅନ୍ୟ ବିଭାଗରେ କମିଛି ସିଟ୍ ସଂଖ୍ୟା। ପ୍ରଫେସର ଓ ଅଧ୍ୟାପକଙ୍କ ଘୋର ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ପରୀକ୍ଷାଗାର ନିର୍ମାଣ ସରିଥିଲେ ବି ଏହା କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ ହେଉଛି।
ଆଗରୁ ଏଇ କଲେଜରେ 5ଟା ବିଭାଗରେ ପିଜି ଥିଲା, 60ଟା ପିଜି ପାଖାପାଖି, କିନ୍ତୁ ଏଇ ବର୍ଷ କଟିଯାଇକି ତିନୋଟି ବିଭାଗ, ଗୋଟିଏ ବିଭାଗରେ ମାତ୍ର 3ଟି ସିଟ୍ ପିଜି ସିଟ୍ ଅଛି। ଆଗରୁ ବି ଜାଣିଥିବେ 62 ଆମର ଆସନ ସଂଖ୍ୟା ଥିଲା, କିନ୍ତୁ ଏବେ କମିଯାଇ 50 ସିଟ୍କୁ ପଳେଇ ଆସିଛି ୟୁଜି। ଗୋଟେ ଗୋଟେ ସବଜେକ୍ଟରେ ଆମର ଗୋଟିଏ ଟିଚର ହିଁ ଦେଖୁଛୁ, ସିଏ ପୁଣି ବାହାରୁ ଡେପୁଟେସନରେ ଆସିକି ପଢ଼ାଉଛନ୍ତି, ଗୋଟିଏ କ୍ଲାସ୍ ସପ୍ତାହକୁ ନେଉଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାର ଆୟୁଷ ସେବାକୁ ଲୋକାଭିମୁଖୀ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜଧାନୀର ଏ ପୁରୁଣା ଶିକ୍ଷାନୁଷ୍ଠାନ ପ୍ରତି କାହିଁକି କାହାର ଦୃଷ୍ଟି ପଡୁନି, ସେ ନେଇ ଉଠିଛି ପ୍ରଶ୍ନ।
କେବେ ତାର ଏଭଳି ପରିସ୍ଥିତିରେ ସୁଧାର ଆସୁଛି ଏବଂ ଏଠି ସଠିକ ଭାବରେ ଶିକ୍ଷାଦାନ ଏବଂ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।